ଗରଦପୁର ବ୍ଲକ ବଡ଼ବେତେରା ପଞ୍ଚାୟତରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ପ୍ରଦ୍ୟୁମ୍ନ ନାୟକ, ସରପଞ୍ଚ ସଂଯୁକ୍ତା ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସରକାରଙ୍କ ଜନହିତାଧିକାରୀ ଯୋଜନାରୁ ଯେମିତି କେହି ବି ଜଣେ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି ଏବଂ ଆଶାଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଯେତେ ଗୋଟି ବିଭାଗ ଅଛି, ସେହି ସବୁ ବିଭାଗର ଅଧିକାରୀମାନେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ କି କି ପ୍ରକାର କାର୍ଯ୍ୟ ବାକି ରହିଯାଇଛି, ସେ ସମ୍ପର୍କରେ ଜନସାଧାରଣଙ୍କ ଆଗରେ ନିଜର ମତ ରଖିବେ ଏବଂ ସମାଜରେ ବିଭିନ୍ନ ଭଲ କାର୍ଯ୍ୟ କରିଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟିକାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ପଞ୍ଚାୟତରେ ଆଜି ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ଗରଦପୁର ବ୍ଲକରେ, ଆପଣ ଉପସ୍ଥିତ ଅଛନ୍ତି, କେମିତି ଲକ୍ଷ୍ୟ କରୁଛନ୍ତି, କ'ଣ ଏଥିରେ ଉତ୍ସାହିତ, କେତେ ଦୂର ଲୋକ ପ୍ରଭାବିତ ହେଉଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, 4.5 କୋଟିର ଓଡ଼ିଶା ହୃଦୟର ସ୍ପନ୍ଦନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ଗରିବ କଲ୍ୟାଣ ଯୋଜନା, ତାକୁ ତଳ ସ୍ତରରେ ସଚେତନ କରିବା କାର୍ଯ୍ୟକ୍ରମ ଲକ୍ଷ୍ୟ ଥିଲା ଏବଂ ଆଜି ଅପୁଳ ବିପୁଳ ସମର୍ଥନ, ମା ମାଉସୀମାନେ, ଭାଇମାନେ, ଯୁବକମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଏକାକାର ହୋଇ ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ।
ଦୀପକ କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ଆଜି ମଧ୍ୟ ଗରଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ ଚାଲିଛି। ଏହା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଉଛି?
ନିଶ୍ଚିତ ଲୋକ ଯେଉଁଟା ଭାବୁଥିଲେ ଯେ କି କହନ୍ତି ନବୀନ ପଟ୍ଟନାୟକ ଯାହା କୁହନ୍ତି ତା କାମରେ କରି ଦେଖାନ୍ତି, ତାର ଏଇଟା ଯେଉଁ ଆଜିକି 5 ବର୍ଷରେ ଯାହା ବି ହେଇଛି ଉନ୍ନତ, ସେଇଟା ଆଜି ଏଇ ପଞ୍ଚାୟତବାସୀ ଦେଖୁଛନ୍ତି। ଇଏ ପୁରା ମାନେ ଓଡ଼ିଶାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇଟା ନବୀନ ପଟ୍ଟନାୟକ ଯେଉଁଟା କରିଛନ୍ତି, ଲୋକଙ୍କ କତିରେ ସେଇଟାକୁ ଆଜି ପର୍ଚି ମାଧ୍ୟମରେ ମାନେ କହୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆମେ କେଉଁ ପଞ୍ଚାୟତ କେଉଁ କାମ କରିଛୁ। ଏଇଟା ନିଶ୍ଚିନ୍ତ ଲୋକ ଜାଣିବେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କରିବାରେ ତାଙ୍କର ହାତ ଅଛି, ତା ଦେହରେ ସମସ୍ତଙ୍କର।
ଏ କ'ଣ ଭୋଟରଙ୍କୁ ପ୍ରଭାବିତ କରିପାରିବ?
ଆଜ୍ଞା?
ଏ କାର୍ଯ୍ୟକ୍ରମ ଦ୍ୱାରା ଭୋଟର ପ୍ରଭାବିତ ହେଇପାରିବେ?
ନାଇଁ, ଏଠି ଭୋଟର ପ୍ରଭାବିତ ନାହିଁ। ଆମେ କେତେ କାର୍ଯ୍ୟକ୍ରମ କରିଛୁ। ନବୀନ ପଟ୍ଟନାୟକ କହିବା କଥା ଯେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ତାକୁ ଘରେ ଘରେ ପହଞ୍ଚାଅ।
ତାପରେ କ'ଣ କହିବେ, ଏ ପ୍ରୋଗ୍ରାମକୁ କେମିତି ଦେଖୁଛନ୍ତି? ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଚାଲିଛି।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କ ଦ୍ୱାରା ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମଟି ଆମ ବଡ଼ବେତରା ପଞ୍ଚାୟତରେ ଆଜି କରାଯାଇଛି। ତେଣୁ ଆମ ପଞ୍ଚାୟତର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିଲାଗି ଆଜି ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।